ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା। ଭୂମିକମ୍ପର ତୀବ୍ରତା ଜମ୍ମୁ କାଶ୍ମୀରରେ ଅନୁଭୂତ ହୋଇଥିବା ଏହି ଭୂମିକମ୍ପର ତୀବ୍ରତା ଯାହା ରହୁଛି 6.2 ବୋଲି ସୂଚନା ରହୁଛି। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.2 ରହିଥିବା ବେଳେ ଭୂମିକମ୍ପରେ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି କ'ଣ ଘଟିଛି ତା ପରବର୍ତ୍ତୀ ସମୟରେ ରିପୋର୍ଟ ଆସିବ। ଯାହା ସୂଚନା ରହୁଛି ପ୍ରାଥମିକ ସ୍ତରରେ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 6.2 ରହିଥିବା ସୂଚନା ରହୁଛି। ତେବେ 6.2ର ଭୂମିକମ୍ପର ରିକ୍ଟର ସ୍କେଲ ତୀବ୍ରତା ଯାହା ରହୁଛି, ଆଫଗାନିସ୍ତାନର ଫିରୋଜାବାଦ ଅଞ୍ଚଳରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିଲା। ଆଫଗାନିସ୍ତାନର ଫୈଜାବାଦ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି ମଧ୍ୟ ସୂଚନା ରହୁଛି। ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ଜମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସୂଚନା ଅନୁସାରେ ଆଫଗାନିସ୍ତାନର ଫୈଜାବାଦ ଅଞ୍ଚଳରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି ଏବଂ ସେଇଠାରୁ ହିଁ ଭୂମିକମ୍ପ ସୃଷ୍ଟି ହୋଇଥିବା ବେଳେ ଜମ୍ମୁ କାଶ୍ମୀରରେ ମଧ୍ୟ 6.2 ତୀବ୍ରତାର ଏହି ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀରରେ ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଆଉ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଥିବା ବେଳେ ଆଫଗାନିସ୍ତାନର ଫୈଜାବାଦ ଏ ଭୂମିକମ୍ପର କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ଯେହେତୁ ଆଫଗାନିସ୍ତାନର ଫୈଜାବାଦ ଭୂମିକମ୍ପର କେନ୍ଦ୍ରସ୍ଥଳ ରହିଛି, ସେଠି ମଧ୍ୟ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଥିବ ନିଶ୍ଚୟ। କିନ୍ତୁ ବର୍ତ୍ତମାନ ଜମ୍ମୁ କାଶ୍ମୀରରୁ ଯେଉଁ ଖବର ଆସି ପହଞ୍ଚୁଛି, ଜମ୍ମୁ କାଶ୍ମୀରରେ 6.2 ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଥିବା ସୂଚନା ରହୁଛି। ରିକ୍ଟର ସ୍କେଲ ଏହାର ତୀବ୍ରତା 6.2 ରହିଥିବା ବେଳେ 6.2 ତୀବ୍ରତା ମାନେ ଏକ ବଡ଼ ଧରଣର ଭୂମିକମ୍ପ ବୋଲି ମଧ୍ୟ କୁହାଯାଉଛି। ତେବେ କ୍ଷୟକ୍ଷତି ସମ୍ପର୍କରେ ଆଗକୁ ମଧ୍ୟ ଚିତ୍ର ସ୍ପଷ୍ଟ ହେବ ଏବଂ ବିଶେଷ କରିକି ଜମ୍ମୁ କାଶ୍ମୀରର କେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଏହି ଭୂମିକମ୍ପର ଝଟକା ଅନୁଭୂତ ହୋଇଛି ତାହା ମଧ୍ୟ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ସ୍ତରରେ ଯାହା ସୂଚନା ରହୁଛି, ଆଫଗାନିସ୍ତାନର ଫୈଜାବାଦ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଜମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଏକ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଜମ୍ମୁ କାଶ୍ମୀରକୁ ଆମେ କହିପାରିବା ଏ 6.2 ତୀବ୍ରତାର ଭୂମିକମ୍ପ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଥିଲା। କିଛି ସମୟ ପୂର୍ବରୁ ଯାହା ଖବର ଏଇ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଖବର ରହୁଛି। ତେବେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ଆଫଗାନିସ୍ତାନର ଫୈଜାବାଦ ବୋଲି ମଧ୍ୟ ଜଣାପଡ଼ିଛି। ଆଫଗାନିସ୍ତାନର ଫୈଜାବାଦରେ ଏହି ଭୂମିକମ୍ପର କେନ୍ଦ୍ରସ୍ଥଳ ହୋଇଥିବା ବେଳେ ଜମ୍ମୁ କାଶ୍ମୀରରେ ମଧ୍ୟ ଏହାର ତୀବ୍ର ଝଟକା ଅନୁଭୂତ ହୋଇଛି। 6.2 ତୀବ୍ରତାରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ସୂଚନା ରହୁଛି। କିଛି ଭିଜୁଆଲ ମଧ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ, ଯେଉଁଥିରେ ଦେଖିବାକୁ ମିଳୁଛି ଯେ ବିଭିନ୍ନ ସ୍ଥାନରେ ସିସିଟିଭି ଭିଜୁଆଲରେ ଚିତ୍ର କଏଦ ହୋଇଛି ଏବଂ 6.2 ତୀବ୍ରତାରେ ଭୂମିକମ୍ପରେ ବିଭିନ୍ନ ସ୍ଥାନରେ ଘର ଦୋହଲିବା, ବିଭିନ୍ନ ସ୍ଥାନରେ ଫ୍ୟାନ୍ ମଧ୍ୟ ଦୋହଲିବା ଭଳି ଚିତ୍ର ମଧ୍ୟ ଜମ୍ମୁ କାଶ୍ମୀରରୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିବାରେ ଲାଗିଲାଣି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.2 ରହିଥିବା ବେଳେ ଜମ୍ମୁ କାଶ୍ମୀରରେ ବଡ଼ ଧରଣର ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ସତ୍ୟନାରାୟଣ ମଲ୍ଲିକ ରହିଛନ୍ତି ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ। ସତ୍ୟ, ଜମ୍ମୁ କାଶ୍ମୀରରେ 6.2 ତୀବ୍ରତାର ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଖବର ଆସୁଛି। ଯାହା ସୂଚନା ରହୁଛି ଯେ ଆଫଗାନିସ୍ତାନର ଫୈଜାବାଦ ଏହାର କେନ୍ଦ୍ରସ୍ଥଳ। ଆଉ କ'ଣ ଅଧିକ ସୂଚନା ରହୁଛି, କେତେବେଳେ ଭୂମିକମ୍ପ ଝଟକା ଅନୁଭୂତ?
ଆସିବା ପ୍ରସନ୍ନ ଭୂପିନ୍ଦର ଭେଟଘାଟକୁ ନେଇ ବିଜେଡି ରାଜନୀତିରେ ହଲଚଲ। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭେଟିଛନ୍ତି ବରିଷ୍ଠ ବିଜେଡି ନେତା ଭୂପିନ୍ଦର ସିଂ। ଅନେକ ସମୟ ଧରି ଏ ଦୁଇ ନେତାଙ୍କ ଭିତରେ ଆଲୋଚନା ହୋଇଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଦୁଇ ନେତାଙ୍କ ଭେଟଘାଟକୁ ନେଇ ଏଥିପାଇଁ ଚର୍ଚ୍ଚା ହେଉଛି, କାରଣ ଯେତେବେଳେ ସୁଜାତା ରାଉତ ଓ କାର୍ତ୍ତିକେୟନ ବିଜେଡିରେ ସାମିଲ ହୋଇଥିଲେ, ସେହି ସମୟରେ ଅନୁପସ୍ଥିତ ଥିଲେ ଏହି ଦୁଇ ବରିଷ୍ଠ ନେତା। ପୂର୍ବରୁ ଅନେକ ଥର ଦଳର ଅନେକ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଭୂପିନ୍ଦର ସିଂ। ଏଭଳିକି ଭିକେ ପାଣ୍ଡିଆନଙ୍କୁ ନେଇ ଅନେକ ସମୟରେ ଅସନ୍ତୋଷ ମଧ୍ୟ ଛାଡ଼ିଛନ୍ତି। ଏସବୁ ଭିତରେ ସୁଜାତାଙ୍କ ମିଶ୍ରଣ ପର୍ବରେ ଅନୁପସ୍ଥିତ ରହି ପ୍ରସନ୍ନଙ୍କୁ ଭୂପିନ୍ଦର ଭେଟିବା ଅନେକ ଚର୍ଚ୍ଚା ସୃଷ୍ଟି କରିଛି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ନେଇ ଭୂପିନ୍ଦର କହିଛନ୍ତି, ସେ 2 ବର୍ଷ ପୂର୍ବରୁ ବିଜେଡିରେ ଯୋଗ ଦେବାର ଥିଲା। ସେ ସବୁବେଳେ ବିଜେଡି ଓ ନବୀନ ପଟ୍ଟନାୟକଙ୍କ ସହିତ ରହିଛନ୍ତି। ମିଶ୍ରଣ ପର୍ବରେ କାହାକୁ ଡକାଯାଇଥିଲା, କାହାକୁ ଡକାଯାଇନଥିଲା, ସେ ନେଇ ବୁଝିବା ଆବଶ୍ୟକ। କେଉଁ ପାଣି କୁଆଡ଼େ ଯାଉଛି ଅପେକ୍ଷା କରିବା ଜରୁରୀ ବୋଲି ଭୂପିନ୍ଦର କହିଛନ୍ତି। ଆଉ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବୀନ ପଟ୍ଟନାୟକ ଆଜି ବି ସବୁଠୁ ଲୋକପ୍ରିୟ ନେତା। ଏବେ ପ୍ରତିଦିନ ବିଜେଡିରେ ନୂଆ ନୂଆ ଲୋକ ଯୋଗ ଦେଉଛନ୍ତି। ଏହା ବିଜେଡି ପାଇଁ ଶୁଭ ଖବର। ସେପଟେ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ତଥା ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କୁ ହସ୍ପିଟାଲରେ ଭେଟିଛନ୍ତି ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଓ ସିଏମସି ମେୟର ସୁବାସ ସିଂ। ଅସୁସ୍ଥତା ହେତୁ ଏସ୍ସିବି ମେଡିକାଲର ନ୍ୟୁ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଛନ୍ତି ପ୍ରଭାତ। ପ୍ରଭାତଙ୍କ ହିମୋଗ୍ଲୋବିନ୍ ଏବଂ ଭିଟାମିନ୍ ପରିମାଣ ହଠାତ୍ କମିଯିବାରୁ ଶରୀର ଦୁର୍ବଳ ହୋଇଯାଇଛି। ତେଣୁ ତାଙ୍କର ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଉଛି। ଏବେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଅସୁସ୍ଥତା ଖବର ପାଇ ତାଙ୍କୁ ଭେଟିଛନ୍ତି ବିଜେଡିର ବରିଷ୍ଠ ନେତା।
ବିଜୁ ଜନତା ଦଳ ଗୋଟେ ବର୍ଦ୍ଧିଷ୍ଣୁ ଦଳ। ବିଜୁ ଜନତା ଦଳ ଆଜି ବି ଓଡ଼ିଶାର ସବୁଠାରୁ ଶକ୍ତିଶାଳୀ ଦଳ ଏବଂ ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକ ଆଜି ବି ସର୍ବାଧିକ ଲୋକପ୍ରିୟ ନେତା। ତେଣୁ ଆମକୁ ଖୁସି ଲାଗେ ଯେ ପ୍ରତିଦିନ ଓଡ଼ିଶାର କୋଣ ଅନୁକୋଣରେ ବହୁ ଲୋକ ବିଜୁ ଜନତା ଦଳରେ ଯୋଗ ଦେଉଛନ୍ତି, ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। ଏଇଟା ଶୁଭ ଲକ୍ଷଣ ନା ଅଶୁଭ ଲକ୍ଷଣ? ଏବଂ ଯେତେ ଅଧିକ ଅପ୍ରିୟ ସରକାର ହେଉଛନ୍ତି ତାଙ୍କର ଭୁଲ କାର୍ଯ୍ୟକ୍ରମ ଯୋଗୁଁ, ସେତେ ଅଧିକ ପ୍ରିୟ ବିଜୁ ଜନତା ଦଳ ହେଉଛି, ସ୍ୱାଭାବିକ କଥା। ତେଣୁ ପ୍ରମାଣିତ ହେଉଛି ଯେ ବିଜୁ ଜନତା ଦଳ ଉପରେ ଲୋକଙ୍କ ଆସ୍ଥା ବଢ଼ି ବଢ଼ି ଯାଉଛି। ତେଣୁ ପ୍ରତିଦିନ ବିଭିନ୍ନ ଅଞ୍ଚଳରୁ ଲୋକ ବିଜୁ ଜନତା ଦଳ ଯୋଗ ଦେଉଛନ୍ତି, ଏଇଟା ଗୋଟେ ଶୁଭ ଲକ୍ଷଣ।
ସେ ଜଏନ୍ କରିବା କଥା 2 ବର୍ଷ ଆଗରୁ ଜଏନ୍ କରିବା ଉଚିତ ଥିଲା। ଆଇଏସ୍ରୁ ରିଟାୟାର୍ଡ କଲା ପରେ ସେ ତ କ୍ଲାରିଟି ଥିଲା ଯେ ସେ ରାଜନୀତିକୁ ଆସିବେ, ସେଥିରେ କ'ଣ ଅଛି? ଏବଂ ସେ ନିଷ୍ପତ୍ତିଟା କେବଳ ନେବେ ଦଳର ସଭାପତି ନବୀନ ବାବୁ ନେବେ ସେ ନିଷ୍ପତ୍ତି। ଏବଂ ମୁଁ ତ ପଚାର, ତମେ ମୋତେ ପଚାରୁଛ, ସେଠି ଯେଉଁମାନେ ରହିଛନ୍ତି ସେ ନେତାମାନଙ୍କୁ ପଚାର ଯେ ସେ କାହା କାହାକୁ ଡାକିଥିଲେ, ସେ କାର୍ଯ୍ୟକ୍ରମକୁ କାହା କାହାକୁ ଫୋନ୍ କରି ଡାକିଥିଲେ, ମୋତେ ଫୋନ୍ କରିଥିଲେ କି, ମୋତେ ଡାକିଥିଲେ କି, ସେଟା ପଚାରୁନ।
ହଲଚଲ ଦେଖିବାକୁ ମିଳୁଛି। ଜୁଲାଇ ଆରମ୍ଭରୁ ବର୍ଷା ହେଉଛି, କାରଣ 30 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଆଉ ଜୁଲାଇ 2 ବେଳକୁ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଜୁଲାଇ ପ୍ରଥମ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହୋଇପାରେ, ଏନେଇ ସୂଚନା ଦେଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। 1 ତାରିଖରୁ ରାଜ୍ୟରେ ବଢ଼ିପାରେ ବର୍ଷାର ବିସ୍ତୃତି। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ, 3 ଓ 4 ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆଜି ବି ଦକ୍ଷିଣ ଓଡ଼ିଶା ଉପକୂଳରେ ଏକ ଘୂର୍ଣ୍ଣିବଳୟ ରହିଛି, ଫଳରେ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଜୁଲାଇ 2ରେ ନେବ ଏହା ଲଘୁଚାପର ରୂପ। ଉତ୍ତର ଓଡ଼ିଶା ସଂଲଗ୍ନ ପଶ୍ଚିମ ଉପକୂଳରେ ଲଘୁଚାପ ସୃଷ୍ଟି ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଫଳରେ ରାଜ୍ୟରେ ଭଲ ବର୍ଷା ହେବା ନେଇ ପାଣିପାଗ ବିଶେଷଜ୍ଞ ସରୋଜ ସାହୁ କହିଛନ୍ତି। 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ପ୍ରଥମେ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ହେବ, ଆଉ 3, 4ରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ।
ଚଳିତ ମୌସୁମୀ ଋତୁରେ ବର୍ଷା ଭଲ ହୋଇନଥିବା ବେଳେ ସମସ୍ତେ ଏକ ପ୍ରକାର ଚିନ୍ତାରେ ରହିଛନ୍ତି। ସେପଟେ ଆସନ୍ତା ଜୁଲାଇ 2ରୁ 3 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ କ୍ଷେତ୍ର ଦାନା ବାନ୍ଧିବା ନେଇ ମଧ୍ୟ ବିଭିନ୍ନ ମଡେଲଗୁଡ଼ିକ ଆକଳନ ଆରମ୍ଭ କରିଛନ୍ତି। ତେଣୁ ଜୁଲାଇ 1ରୁ ରାଜ୍ୟରେ ଭଲ ବର୍ଷା ହେବା ନେଇ ଆଶା ବାନ୍ଧିଛନ୍ତି ସମସ୍ତେ। ସେପଟେ ଚାଷୀ କୂଳ ବି ଆଶାରେ ରହିଛନ୍ତି। ବାସ୍ତବରେ ଲଘୁଚାପ ସୃଷ୍ଟି ନେଇ କ'ଣ ସମ୍ଭାବନା ରହିଛି ଏବଂ ବର୍ଷା କେତେ ହେବ ରାଜ୍ୟରେ, ତାକୁ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଶରତ ଚନ୍ଦ୍ର ସାହୁ ରହିଛନ୍ତି। ସାର୍, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲେ ଯେ ମୌସୁମୀ 12 ତାରିଖରୁ ରାଜ୍ୟକୁ ଛୁଇଁଗଲାଣି, କିନ୍ତୁ ବର୍ଷା ଆଦୌ ଦେଖିବାକୁ ମିଳିନି। ସେପଟେ ଜୁଲାଇ 1ରୁ ରାଜ୍ୟରେ ଲଘୁଚାପ ଜନିତ ବର୍ଷା ଆରମ୍ଭର ସମ୍ଭାବନା ରହିଛି। ଲଘୁଚାପର ସମ୍ଭାବନା କେତେ ଦେଖୁଛନ୍ତି ବଙ୍ଗୋପସାଗରରେ?
ନାଇଁ, ବର୍ଷା ତ ଆପଣଙ୍କର ଆଜିଠୁ ରହୁଛି। ଆଜି ବି ଗୋଟେ ଘୂର୍ଣ୍ଣିବଳୟ ରହୁଛି ଦକ୍ଷିଣ ଓଡ଼ିଶା ତାର ନିୟର ବାଇ ରିଜନରେ, ସେଟା ବି ଫେଭର କରିବ ବର୍ଷା ହେବା ପାଇଁ। ଓଡ଼ିଶାରେ ଆଜି ବିଭିନ୍ନ ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି। ଯଦିଓ ଅଧିକ ବର୍ଷା ହେଇପାରେ ଦକ୍ଷିଣ ଓଡ଼ିଶାରେ, କିନ୍ତୁ ଉତ୍ତର ପଟରେ ବି ବର୍ଷାର ପ୍ରଭାବ ରହିବ। ଯଦିଓ କାଁ ଭାଁ କୋରାପୁଟ ଯେଉଁ ଥୋଡ଼ା ଆଇସୋଲେଟେଡ୍ ଥଣ୍ଡରଷ୍ଟର୍ମ ହେବ, କିନ୍ତୁ ଥଣ୍ଡରଷ୍ଟର୍ମର ସମ୍ଭାବନା ବହୁତ କମ୍ ଅଛି। ବିଭିନ୍ନ ଜାଗାରେ ମନସୁନ୍ ରେନ୍ର ବି ସମ୍ଭାବନା ରହୁଛି ଆଉ ବର୍ଷାଟା କଣ୍ଟିନ୍ୟୁ କରିପାରେ। କିନ୍ତୁ ଯେଉଁ ଘୂର୍ଣ୍ଣିବଳୟ ରହୁଛି, ସେ ଘୂର୍ଣ୍ଣିବଳୟ maybe 1 or 2 days ରହିପାରେ 27, 28 ତାରିଖ ପର୍ଯ୍ୟନ୍ତ। କିନ୍ତୁ ଆନାଦର ଗୋଟେ ଯେଉଁ ଘୂର୍ଣ୍ଣିବଳୟ ଦେଖାଉଛି, 30 ତାରିଖକୁ ଫର୍ମେସନ୍ ଦେଖାଉଛି ଓଡ଼ିଶାର କିଛି ସ୍ଥଳଭାଗରେ ଆଉ ବଙ୍ଗୋପସାଗର ରହିଛି। ସେ ଘୂର୍ଣ୍ଣିବଳୟ ପ୍ରଭାବରେ ହେଇପାରେ 2 ତାରିଖ ବେଳକୁ ଆପଣଙ୍କର ଲଘୁଚାପ କ୍ଷେତ୍ର ବଙ୍ଗୋପସାଗର ସୃଷ୍ଟି ହେଇପାରେ, ଯେଉଁଟାକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ରହିବ। ଆଉ ସେ ଲଘୁଚାପ ଯାହା ମଡ଼େଲ ଆକଳନ ଜଣାପଡ଼ୁଛି, ଗ୍ରାଜୁଆଲି ଘନୀଭୂତ ବି ଦେଖାଉଛି। 3 ତାରିଖକୁ ଡିପ୍ରେସନ୍ ହେଇପାରେ, 4 ତାରିଖକୁ ଡିପ୍ ଡିପ୍ରେସନ୍ ବି ହେଇଯାଇପାରେ। ଏଥିରେ ବର୍ଷାର ପରିମାଣ ଇନିସିଆଲି ଉପକୂଳ ଓଡ଼ିଶାରେ ରହିବ। ଆପଣଙ୍କର 30 ବା 29 ତାରିଖରୁ ଯେଉଁ ବର୍ଷା ରହିବ 3 ତାରିଖ ପର୍ଯ୍ୟନ୍ତ ପ୍ରାୟ ଉପକୂଳ ଓଡ଼ିଶାରେ ଅଧିକ ରହିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ କିନ୍ତୁ ଉପକୂଳ ଅପେକ୍ଷା କମ୍ ରହିବ। କିନ୍ତୁ 2, 3, 4 ଯେଉଁ ବର୍ଷା ରହିବ ସେଥିରେ ଅଧିକ ପଶ୍ଚିମ ଓଡ଼ିଶା ବା ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ବିଶେଷ କରି ମହାନଦୀ କ୍ୟାଚମେଣ୍ଟ, ବୈତରଣୀ, ଆପଣଙ୍କର ବ୍ରାହ୍ମଣୀ ଆଉ ବୁଢ଼ାବଳଙ୍ଗ କ୍ୟାଚମେଣ୍ଟରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଆଉ ମହାନଦୀ କ୍ୟାଚମେଣ୍ଟରେ କହିଲେ ଆପଣଙ୍କର ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ସୋନପୁର, ବୌଦ୍ଧ, ଅନୁଗୁଳ ଏଇ ଯେଉଁ ପକେଟ୍ ରହିଛି ସେଠି ବର୍ଷାର ବେଶୀ ସମ୍ଭାବନା ରହୁଛି।
ସାର୍, ଯଦି ଆମେ କହିବା ପାଖାପାଖି ବୋଧେ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳରେ ଲଘୁଚାପଟି ସୃଷ୍ଟି ହେଉଛି, ଆମେ କହିପାରିବା 2ରେ ସୃଷ୍ଟି ହେଉଛି, ତ ତାର ଗ୍ରାଜୁଆଲି କେମିତି ତାର ଗତିପଥ ରହିବ?
ଗତିପଥ ଉତ୍ତର ପଶ୍ଚିମ ଦିଗକୁ ଦେଖାଉଛି, ଉତ୍ତର ପଶ୍ଚିମ ବା ପଶ୍ଚିମ ଉତ୍ତର ପଶ୍ଚିମ ରହୁଛି। ଗ୍ରାଜୁଆଲି ଓଡ଼ିଶା ଆଉ ଝାଡ଼ଖଣ୍ଡ ବର୍ଡ଼ର ଦେଇଯିବ। ସେଥିରେ ଓଡ଼ିଶାରେ 4 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହୁଛି। 5 ତାରିଖ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ବା ପଶ୍ଚିମ ଓଡ଼ିଶାରେ କିଛି ବର୍ଷା ହେଇପାରେ, କିନ୍ତୁ ଅଦର ଷ୍ଟେଟ୍ସରେ ୟୁପି, ଏମ୍ପି, ଛତିଶଗଡ଼ ସେପଟ ସାଇଡ଼୍କି ବର୍ଷା ମୁଭମେଣ୍ଟ କରିଯିବ।
3-4ରେ ସାର୍ ଆମେ ଯଦି କହିବା କେଉଁ କେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ବର୍ଷା ରହିବ?
ବିଶେଷ କରି ଉତ୍ତର ମାନେ ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆଉ ସେଣ୍ଟ୍ରାଲ ଓଡ଼ିଶା ଯେମିତି କହିଲି, ଅନୁଗୁଳ, ସୋନପୁର, ବୌଦ୍ଧ, ଆପଣଙ୍କର କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ଏଇ ଯେଉଁ ବଲାଙ୍ଗୀର, ଏଇ ଯେଉଁ ପକେଟ୍ ରହିଛି ସେଠି ଅଧିକ ବର୍ଷାର ସମ୍ଭାବନା ରହୁଛି।
ସାର୍, ଉତ୍ତର ଆଉ ଉପକୂଳ ପକେଟ୍ କଥା ଯଦି କହିବା କେତେ ବର୍ଷା ହେବାର ସମ୍ଭାବନା ରହିଛି?
ନାଇଁ, କିଛି ଜାଗାରେ ମୋର୍ ଦାନ୍ 100 ମିଲିମିଟର ବର୍ଷା ବି 3-4 ତାରିଖରେ 100 ମିଲିମିଟର ହେଇପାରେ। ଫେଭରେବୁଲ୍ କଣ୍ଡିସନ୍ କରେଇଲେ ମୋର୍ ଦାନ୍ 120 ହେଭି ରେନଫଲ୍ ବି ହେଇପାରେ, ହେଭି ଟୁ ଭେରି ହେଭି ବି ହେଇପାରେ। କି ଆଉ ଯଦି 3-4ରେ ଯଦି ଯାହା ମଡ଼େଲ ଆକଳନ କରୁଛି, ଡିପ୍ ଡିପ୍ରେସନ୍ ରହିଲା, ପବନର ସ୍ପିଡ଼ ବଢ଼ିଲା, କିଛି ଜାଗାରେ ଆପଣଙ୍କର ଏକ୍ସଟ୍ରିମଲି ହେଭି ରେନଫଲ୍ ବି ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ହେଇପାରେ।
ବହୁତ ବହୁତ ଧନ୍ୟବାଦ ଆମ ସହିତ।
ମହାପ୍ରଭୁଙ୍କର ସ୍ନାନଯାତ୍ରା ଏଥିପାଇଁ ଚଳଚଞ୍ଚଳ ହେଲାଣି ଶ୍ରୀକ୍ଷେତ୍ର। ଆଜି ତ୍ରୟୋଦଶୀରେ ଶ୍ରୀମନ୍ଦିରରେ ଦୈତାପତିଙ୍କର ପ୍ରବେଶ ହୋଇଛି। କାଲି ବଡ଼ସିଂହାର ପରେ ମହାପ୍ରଭୁଙ୍କର ବାହୁଟକଣ୍ଟ ନୀତି ସମ୍ପାଦନ କରିବେ ଦୈତା ସେବକ। କିଭଳି ଭକ୍ତମାନେ ସୁରୁଖୁରୁରେ ହାତୀବେଶ ଦର୍ଶନ କରିବେ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାର୍କେଟ ଛକଠାରୁ 5 ଥାକିଆ ବାରିକେଡ୍ ଦେଇ ସିଂହଦ୍ୱାରରେ ପ୍ରବେଶ କରି ମହାପ୍ରଭୁଙ୍କର ଦର୍ଶନ କରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ଶ୍ରଦ୍ଧାଳୁ। ସୁରକ୍ଷା ପାଇଁ ସିସିଟିଭି ସହିତ ମୁତୟନ ହେବେ ମୋଟ 79 ପ୍ଲାଟୁନ୍ ଫୋର୍ସ।
108 ଗରା ସୁବାସିତ ଜଳରେ ସ୍ନାନ କରିବେ ମହାପ୍ରଭୁ। ଦିନକ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସ୍ନାନଯାତ୍ରା ପାଇଁ ଚଳଚଞ୍ଚଳ ହେବ ଶ୍ରୀକ୍ଷେତ୍ର। କିଭଳି ସୁରୁଖୁରୁରେ ଶେଷ ହେବ ଶ୍ରୀଜୀଉଙ୍କ ସ୍ନାନଯାତ୍ରା, ସେଥିପାଇଁ ତତ୍ପର ହୋଇଉଠିଛି ପ୍ରଶାସନ। ସ୍ନାନଯାତ୍ରା ପୂର୍ବରୁ ଆଜି ମହାପ୍ରଭୁଙ୍କ ଗୁପ୍ତ ସେବା ପାଇଁ ତ୍ରୟୋଦଶୀ ତିଥିରେ ଦଇତାମାନେ ମଙ୍ଗଳ ଆଳତୀ ପୂର୍ବରୁ ଶ୍ରୀମନ୍ଦିରକୁ ପ୍ରବେଶ କରିଛନ୍ତି। ଆସନ୍ତାକାଲି ଶ୍ରୀଜୀଉଙ୍କ ବଡ଼ସିଂହାର ଭୋଗ ପହୁଡ଼ ଆଳତୀ ପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀମୁଖକୁ ଖଣ୍ଡୁଆରେ ଢାଙ୍କି ଦିଆଯିବ। ବଡ଼ସିଂହାର ପରେ ଦଇତା ସେବକମାନେ ମହାପ୍ରଭୁଙ୍କ ବାହୁଟ କଣ୍ଟ ନୀତି ସମ୍ପାଦନ କରିବେ। କୋଠ ସୁଆଁସିଆ ସେବକମାନେ ରତ୍ନ ସିଂହାସନରେ ଚାର ବାନ୍ଧିବାକୁ ଗର୍ଭଗୃହକୁ ପ୍ରବେଶ କରିବେ ଏବଂ ଚାର ବନ୍ଧାଯିବା ପରେ ଦଇତାପତିମାନେ ମହାପ୍ରଭୁଙ୍କ ସେନାପଟା ଲାଗି ନୀତି ସମ୍ପନ୍ନ କରିବେ।
ସମସ୍ତେ ଜାଗ୍ରତ ହେଇକରି ଅଛନ୍ତି କେମିତି ମହାପ୍ରଭୁଙ୍କର ନୀତିକାନ୍ତିଟିକୁ ଆମେ ପ୍ରାଧାନ୍ୟ ଦେବା ଏବଂ ଭକ୍ତମାନଙ୍କର ଦର୍ଶନ କେମିତି ସୁଚାରୁ ରୂପେ ହେବ। ଦେବସ୍ନାନ ପୂର୍ଣ୍ଣିମା ଦିନ ଗୋଟେ ବଡ଼ ଦିନ, ସେଇଦିନ ଏବଂ ନୀତି ନିର୍ଘଣ୍ଟ ଅନୁଯାୟୀ କାର୍ଯ୍ୟକ୍ରମ ତା ପୂର୍ବରୁ କାର୍ଯ୍ୟକ୍ରମ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ।
ପ୍ରଥମ ଆମର ସେବା ହେଉଛି ବାହୁଟ ଘଣ୍ଟ, ଯେଉଁ ଠାକୁର ଯେଉଁ ସେନାପଟା ଲାଗି ହେବେ ତାର ବାହୁଟ ଘଣ୍ଟ ହେବ, ତାପରେ ଚାର ବସିବ, କାଲି ସେନାପଟା ଲାଗି ପହଣ୍ଡି ପାଇଁ ପ୍ରସ୍ତୁତ ହେବ। ତ ଏଇ ଅତ୍ୟନ୍ତ ଗୁପ୍ତ ସେବା।
ସ୍ନାନଯାତ୍ରାରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମାର୍କେଟ ଛକଠାରୁ 5 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାରରେ ପ୍ରବେଶ କରି ସ୍ନାନବେଦୀରେ ଦର୍ଶନ କରିବେ ଭକ୍ତ। ଏହାପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସେହିଭଳି ଦକ୍ଷିଣ ଦ୍ୱାରରେ ଯାଇପାରିବେ ପାରିମାଣିକ ଟିକେଟଧାରୀ। ସୁରକ୍ଷା ପାଇଁ 4 ଜଣ ଏସ୍ପି, 14 ଜଣ ଅତିରିକ୍ତ ଏସ୍ପି, 31 ଜଣ ଡିଏସ୍ପି, 83 ଜଣ ଇନ୍ସପେକ୍ଟର, 340 ଜଣ ଏସ୍ଆଇ ଓ ଏଏସ୍ଆଇଙ୍କ ସମେତ 69 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ଶ୍ରୀମନ୍ଦିର ଭିତରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ ଜଣେ ଏସ୍ପି ତଥା କମାଣ୍ଡାଣ୍ଟ ର୍ୟାଙ୍କ ଅଫିସରଙ୍କ ସହ 6 ଜଣ ଅତିରିକ୍ତ ଏସ୍ପି ତଥା ଡେପୁଟି କମାଣ୍ଡାଣ୍ଟ, 13 ଜଣ ଡିଏସ୍ପି ତଥା ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 27 ଜଣ ଇନ୍ସପେକ୍ଟର, 105 ଏସ୍ଆଇ ଓ ଏଏସ୍ଆଇ, 112 ଜଣ କନେଷ୍ଟବଳ, 84 ହୋମଗାର୍ଡ ଏବଂ 30ରୁ ଅଧିକ ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ।
ଆମେ ଭକ୍ତମାନଙ୍କର ଯେଉଁ ଆଗମନ ହେବ ବଡ଼ଦାଣ୍ଡରେ, ଭିଡ଼ ଅତି ମାତ୍ରାରେ ହେବ, 3 to 4 lakhs ଭିଡ଼ ଆମେ ଅନୁମାନ କରୁଛନ୍ତି ପୁଲିସ। ତ ତା ପାଇଁ ଯେଉଁ ଆରେଞ୍ଜମେଣ୍ଟ ହେଇଛି, ଆମର ଡିଫରେଣ୍ଟ ଭର୍ଟିକାଲ୍ସରେ ଆରେଞ୍ଜମେଣ୍ଟ ହେଇଛି। ଇନସାଇଡ୍ ଟେମ୍ପୁଲ ଆରେଞ୍ଜମେଣ୍ଟ ଅଛି, ଆଉଟସାଇଡ୍ ଟେମ୍ପୁଲରେ ଆରେଞ୍ଜମେଣ୍ଟ କରିଛୁ, ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ କରିଛୁ, ଆମର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ କରିଛୁ, କଣ୍ଟ୍ରୋଲ ରୁମ୍ ପାଇଁ କରାହେଇଛି, ରୁଫଟପ୍ ଆରେଞ୍ଜମେଣ୍ଟ ଅଛି, ତାପରେ ଏଡ୍ ପୋଷ୍ଟ ଅଛି, ଆମର ପୁଲିସ ଏଡ୍ ପୋଷ୍ଟ ସହାୟତା କେନ୍ଦ୍ର।
Traffic management, parking management, CCTV control room, PA system, barricading, ଏ ସବୁ ଆମର ଆରେଞ୍ଜମେଣ୍ଟର ମୁଖ୍ୟ ଅଙ୍ଗ ଅଛି।
ସ୍ନାନଯାତ୍ରାର ବିଶେଷ ନୀତି ପାଇଁ ଶନିବାର ରାତି 10:30ରୁ ରବିବାର ଅପରାହ୍ନ 1 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀରୁ ଅକ୍ଷୟ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18।
ଗ୍ୟାସ୍ ଲିକ୍ ଘଟଣାରେ ଆସିଛି ବଡ଼ ଟ୍ୱିଷ୍ଟ। ଏହି ମାମଲାରେ ତାମିଲନାଡୁ ପୋଲିସ ଜଣେ ଓଡ଼ିଆ ଦଲାଲଙ୍କୁ ଗିରଫ କରିଛି। ଆଉ ଅଭିଯୋଗ ହୋଇଥିଲା ଯେ ଏହି ଦଲାଲ କେନ୍ଦୁଝର ନାବାଳିକାମାନଙ୍କର ନାଁ ଆଉ ବୟସକୁ ଜାଲିଆତି କରି ସେମାନଙ୍କୁ ତାମିଲନାଡୁର ବିଭିନ୍ନ କାରଖାନାରେ କାମ କରାଉଥିଲା। ସେପଟେ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 15ରେ ପହଞ୍ଚିଥିବା ବେଳେ ଆହତ 58 ଜଣ ଶ୍ରମିକ ସୁସ୍ଥ ହୋଇ ଏବେ ଓଡ଼ିଶା ଫେରିଛନ୍ତି। ଆଉ ଗଣମାଧ୍ୟମ ଆଗରେ ବଖାଣିଛନ୍ତି ସେ ଭୟଙ୍କର ତଥା ଲୋମହର୍ଷକ ଅନୁଭୂତି। ତାମିଲନାଡୁର ତିରୁଭାଲ୍ଲୁରେ ଘଟିଥିବା ଭୟଙ୍କର ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ଓଡ଼ିଆ ଦଲାଲ ଗିରଫ। ତାମିଲନାଡୁ ପୋଲିସ କହିବା ଅନୁସାରେ ଗିରଫ ଦଲାଲର ନାଁ ପ୍ରଭାତ ସୁରେଶ ଓରଫ ଶ୍ରୀକାନ୍ତ ଜୁଆଙ୍ଗ, ବୟସ 41। ଯେମିତି ନାବାଳିକାମାନଙ୍କୁ ତାମିଲନାଡୁକୁ ନେଇ ଅନ୍ୟ ନାଁରେ ବିଭିନ୍ନ କଳକାରଖାନାରେ କାମ କରାଉଥିଲା, ଠିକ୍ ସେମିତି ଦଲାଲ ନିଜ ନାଁ ମଧ୍ୟ ବଦଳାଇଥିବା ସନ୍ଦେହ କରାଯାଉଛି। ପୋଲିସ ନିକଟରେ ପ୍ରଭାତ ସୁରେଶ ନାଁ ଥିବାବେଳେ ତାର ଅନ୍ୟ ଏକ ନାମ ଶ୍ରୀକାନ୍ତ ଜୁଆଙ୍ଗ ବୋଲି ଜଣାପଡ଼ିଛି। ଏ ଦଲାଲର ଏକ ଫଟୋ ମଧ୍ୟ ତାମିଲନାଡୁ ପୋଲିସ ଜାରି କରିଛି। ହେଲେ ସେହି ଫଟୋ ଶ୍ରୀକାନ୍ତ ଜୁଆଙ୍ଗର କି ନୁହେଁ ତାହା ଜଣାପଡ଼ିନି। କାରଣ ତାମିଲନାଡୁ ପୋଲିସ ସନ୍ଦେହ କରୁଛି ଯେ ଦଲାଲ ଯେମିତି ନିଜ ନାଁ ବଦଳାଇଛି, ସେମିତି ଫଟୋ ମଧ୍ୟ ବଦଳାଇଥାଇପାରେ। ଏବେ ଯେଉଁ ଫଟୋ ଆପଣ ଦେଖୁଛନ୍ତି ଏହା ଶ୍ରୀକାନ୍ତ ଜୁଆଙ୍ଗର। ଶ୍ରୀକାନ୍ତ ଜୁଆଙ୍ଗକୁ ଗିରଫ କରିବା ପରେ ତା ବିରୋଧରେ ନାବାଳିକା ଶ୍ରମିକଙ୍କର ବୟସ ଜାଲିଆତି କରି ସେମାନଙ୍କୁ କଳକାରଖାନାରେ କାମରେ ନିୟୋଜିତ କରିଥିବା ଅଭିଯୋଗ ରହିଛି। ଏହି ମାମଲାରେ ପୂର୍ବରୁ କାରଖାନାର ଦୁଇ ମାଲିକ ଓ ଜଣେ ପରିଚାଳକଙ୍କୁ ଗିରଫ କରାଯାଇଥିଲା। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 4ରେ ପହଞ୍ଚିଛି।
ନାବାଳିକା ଶ୍ରମିକମାନଙ୍କୁ କିପରି ନିଯୁକ୍ତି ଦିଆଗଲା, କାରଖାନାର ସୁରକ୍ଷା ଏବଂ ନିୟମାବଳୀଗୁଡ଼ିକ ପାଳନ କରାଯାଉଥିଲା କି ନାହିଁ, ଏଥିପାଇଁ ତିରୁତାଣୀ ଏସ୍ପି ଶୁଭମ ଧୀମାନଙ୍କ ନେତୃତ୍ୱରେ ଗଠିତ ସ୍ୱତନ୍ତ୍ର ଟିମ୍ ଏହାର ତଦନ୍ତ କରୁଛି ଏବଂ ଏଥିସହ ଶ୍ରୀକାନ୍ତ ଜୁଆଙ୍ଗଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଉଛି। କମ୍ପାନୀର ପୂର୍ବତନ ମାଲିକ ଜୋସେଫ ଡାନିଏଲ ଏବଂ ଜଗନ ମ୍ୟାରିୟମ ମୋହନଙ୍କୁ ମଧ୍ୟ ଗିରଫ କରାଯାଇଛି।
ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ଆଜି ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଯୁବତୀ ଏବଂ 35 ଯୁବକ। ତାମିଲନାଡୁର ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ କେନ୍ଦୁଝରକୁ ଫେରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ କେନ୍ଦୁଝରରେ ସେମାନଙ୍କୁ କାମଧନ୍ଦା ମିଳୁନଥିବାରୁ ସେମାନେ ଶ୍ରୀକାନ୍ତ ଜୁଆଙ୍ଗ ମାଧ୍ୟମରେ ତାମିଲନାଡୁ ଯାଇ ଏକ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିରେ କାମ କରୁଥିଲେ। ଘଟଣା ଦିନ ହଠାତ୍ ଗ୍ୟାସ୍ ଲିକ୍ ହେବାରୁ ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ରୁମ୍ ଭିତରେ ରହିଯାଇଥିବା ଯୁବତୀମାନେ ଏହାର ଶିକାର ହୋଇଥିଲେ।
ଆମର ଏଠୁ ଶ୍ରୀକାନ୍ତ ନେଉଥିଲା, ସେଠି ଆଉ ଜଣେ କଣ୍ଟ୍ରାକ୍ଟର ଏପଟେ ଝିଅ ଶ୍ରୀକାନ୍ତ ଦଉଛି, ସେଇଠି କଣ୍ଟ୍ରାକ୍ଟର ଜଣେ ଅଛି ସୁରେଶ କଣ୍ଟ୍ରାକ୍ଟର। ତାପରେ ଏଇଭଳିଆ କାମ କରୁଥିଲୁ। ଏ ଝିଅମାନଙ୍କ ରୁମ୍ରେ ସାମ୍ନାରେ, ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା, ମାନେ ତାପରେ ଲିକେଜ୍ ହେଇଗଲା, ଝିଅମାନେ ଭିତରେ ଥିଲେ ସବୁ ମରିଗଲେ। କେତେ 10ରୁ ସେ 8 ଜଣ ଭିତରେ ମରିଥିବେ।
ଘଟଣାର ଏତେ ଦିନ ପରେ ବି ଦଲାଲ ଶ୍ରୀକାନ୍ତ ଜୁଆଙ୍ଗ ବିରୋଧରେ ଶ୍ରମ ବିଭାଗ କୌଣସି ମାମଲା ରୁଜୁ ନ କରିବା ଘଟଣାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ଶ୍ରମ ବିଭାଗର ଅଧିକାରୀଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସେପଟେ ତେଲକୋଇ ବିଧାୟକ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିବା ବେଳେ ସାଂସଦ କହିଛନ୍ତି ଯେ ଶ୍ରମିକଙ୍କ ସୁରକ୍ଷା ସହ ଆଗକୁ ଦାଦନ କମିବା ନେଇ ପ୍ରୟାସ କରାଯିବ।
ଏହା ଭିତରେ ବହୁତ କିଛି ଦଲାଲ ମଧ୍ୟ ଅଛନ୍ତି। ଆଉ ଯୋଉଟା ଆପଣମାନେ କହୁଛନ୍ତି ସରକାରୀ ପଦାଧିକାରୀଙ୍କର ଅବହେଳା, ନିହାତି ଭାବରେ ଏହାର ତର୍ଜମା କରାଯିବ। ଯିଏ ଏଥିରେ ଦୋଷୀ ସାବ୍ୟସ୍ତ ହେବେ ନିହାତି ଭାବରେ ତାକୁ ଉପଯୁକ୍ତ ଦଣ୍ଡବିଧାନ କରାଯିବ।
ଆମେ କେଉଁଝର ଭଳିଆ ଜିଲ୍ଲାରେ ଜଣେ ବି ଲୋକ ବାହାରକୁ ନ ଯାଆନ୍ତୁ, ଏଠିକାର ଲୋକ ଏଇ ଜାଗାରେ ହିଁ ଏଷ୍ଟାବ୍ଲିଶ ହୁଅନ୍ତୁ। ଏଥିପାଇଁ ସମସ୍ତେ ଏବେ ତାକୁ ଆହୁରି କଡ଼ାକଡ଼ି ଭାବରେ ଦେଖିବା ଦରକାର। ମୁଁ ମଧ୍ୟ ଦେଖିବା ଦରକାର, ପ୍ରଶାସନିକ ସମସ୍ତେ ଗୋଟେ ମିଶନ ମୋଡ଼ରେ ଆଗକୁ ନେବା ଦରକାର।
ଜଣେ ଦଲାଲ କେମିତି ନାବାଳିକାମାନଙ୍କର ନାଁ ଓ ବୟସ ଜାଲିଆତି କରି ତାମିଲନାଡୁ ନେଇ କାମ କରାଉଥିଲା ସେ ସମ୍ପର୍କରେ ନାବାଳିକାମାନଙ୍କର ପରିବାର ଲୋକେ ହିଁ ପ୍ରଥମେ ଅଭିଯୋଗ କରିବା ପରେ ଘଟଣାଟି ନୂଆ ମୋଡ଼ ନେଇଥିଲା। ତାମିଲନାଡୁର ତିରୁଭାଲ୍ଲୁରରୁ ପାର୍ଥସାରଥୀଙ୍କ ସହିତ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ। ଚଳଚ୍ଚିତ୍ର ପୁରସ୍କାର ପ୍ରଦାନକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। ପୁରସ୍କାର ପ୍ରଦାନରେ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ କରିଛନ୍ତି ଅଭିନେତା ମନୋଜ ମିଶ୍ର।
ନିଜ ସୋସିଆଲ ମିଡିଆ ସାଇଟ୍ରେ ମନୋଜ ଉଲ୍ଲେଖ କରିଛନ୍ତି ଯେ ଜୁରିମାନେ ଫିଲ୍ମ ଦେଖୁନାହାନ୍ତି, ବରଂ ମୁହଁ ଦେଖି ପୁରସ୍କାର ଦେଇ ଦେଉଛନ୍ତି। ଅଭିନେତା ହରିହର ମହାପାତ୍ରଙ୍କୁ ଦୁଇ ଦୁଇଟି ପୁରସ୍କାର ମିଳିଥିବାରୁ ତାକୁ ନେଇ ସିଧାସଳଖ ଆକ୍ଷେପ କରିଛନ୍ତି ମନୋଜ। ଆଉ ପ୍ରତିକ୍ରିୟାରେ ହରିହର କହିଛନ୍ତି, ସିନେ ଜଗତରେ 29 ବର୍ଷ ଧରି ଯେଉଁ ପରିଶ୍ରମ କରିଛି ତାର ସୁଫଳ ତାଙ୍କୁ ଏବେ ମିଳିଛି।
2023 ବର୍ଷ ପାଇଁ ଶ୍ରେଷ୍ଠ ମୁଖ୍ୟ ଅଭିନେତା ହରିହର ମହାପାତ୍ରଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ ଧୋରେ ବାବୁ ଧୋ ପାଇଁ।
2023 ଓ 2024 ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇଛି। ଅଭିନୟ, ନିର୍ଦ୍ଦେଶନା, ସଙ୍ଗୀତ ଏବଂ ଜୀବନବ୍ୟାପୀ ସାଧନା ଭଳି ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠ ବ୍ୟକ୍ତିତ୍ୱଙ୍କୁ ପୁରସ୍କୃତ କରାଯାଇଛି। ଶ୍ରେଷ୍ଠ ଅଭିନେତା ଓ ଜ୍ୟୁରି ସ୍ପେଶିଆଲ କ୍ୟାଟେଗୋରୀରେ ଦୁଇଟି ପୁରସ୍କାର ହାସଲ କରିଛନ୍ତି ଅଭିନେତା ହରିହର ମହାପାତ୍ର, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଭିନେତା ମନୋଜ ମିଶ୍ର। ନିଜ ସୋସିଆଲ ମିଡିଆ ସାଇଟ୍ରେ ହରିହରଙ୍କ ଉଦ୍ଦେଶ୍ୟରେ କଟାକ୍ଷ କରି ମନୋଜ ଲେଖିଛନ୍ତି, ହରି ଭାଇ ହାରେନା। ମନୋଜ କହିଛନ୍ତି, ପୁରସ୍କାର ଚୟନରେ ପକ୍ଷପାତିତା କରାଯାଇଛି। ଫିଲ୍ମ ଦେଖି ନୁହେଁ, ବରଂ ନାଁ ଦେଖି ବିଚାରକ ମଣ୍ଡଳୀ ପୁରସ୍କାର ଦେଇଛନ୍ତି।
ଏଇ ଯେଉଁ ଆୱାର୍ଡ ଡିକ୍ଲେୟାର ହେଲା, ଯେଉଁ ଜୁରିମାନେ ଥିଲେ ସେମାନେ ଫିଲ୍ମ ଦେଖିକି ଆୱାର୍ଡ ଦେଇଛନ୍ତି ନା ଫିଲ୍ମରେ ଯେଉଁ ନାଁ ମାନେ ଅଛନ୍ତି ସେମାନଙ୍କୁ ଦେଖିକି ଆୱାର୍ଡ ଦେଇଛନ୍ତି? ଖାଲି ଏତିକି ମୋତେ ଟିକେ ଜାଣିବାର ଥିଲା। 19-20ରେ 19 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, 18-20ରେ 18 ବାଲାକୁ ଆୱାର୍ଡ ମିଳିଗଲେ ଚଳିବ, କିନ୍ତୁ 20-5, 20-7ରେ ଯଦି 7 ବାଲାକୁ ଆୱାର୍ଡ ମିଳିଯାଏ ନା, ତାହେଲେ ଯେଉଁ ନୂଆ ଜେନେରେସନ୍ ଆସୁଛନ୍ତି ସେମାନେ ହୋପଲେସ୍ ହେଇଯିବେ।
ପୁରସ୍କାରକୁ ନେଇ ଉଠିଥିବା ବିବାଦର ଉତ୍ତର ରଖିଛନ୍ତି ଅଭିନେତା ହରିହର ମହାପାତ୍ର। କହିଛନ୍ତି, ତାଙ୍କୁ 2 ବର୍ଷ ପାଇଁ ଦୁଇଟି ପୁରସ୍କାର ମିଳିଛି, ଯାହା ତାଙ୍କ 29 ବର୍ଷର ପରିଶ୍ରମର ଫଳ।
ଯଦି ଆଜି ମୁଁ ଧୋରେ ବାବୁ ଧୋ ପାଇଁ ଶ୍ରେଷ୍ଠ ଅଭିନେତା ଆୱାର୍ଡ଼ ପାଇଛି, ତା ପଛରେ ଗୋଟେ ସଂଗ୍ରାମ, 20-28 ବର୍ଷର, 28-30 ବର୍ଷର ସଂଗ୍ରାମ, ଗୋଟେ ଉପଲବ୍ଧି। ଜଣେ ପାଠ ପଢ଼ିଥିବା କଳାକାର ହିସାବରେ, ଅଭିନୟ ଶିଖିଥିବା କଳାକାର ହିସାବରେ ମୋର ଗୋଟେ ସ୍ୱପ୍ନ ଥିଲା ଯେ ମୋତେ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳୁ ଏବଂ ପ୍ରଭୁଙ୍କର ଇଚ୍ଛା, ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ଏବଂ ମୋର ପରିଶ୍ରମ ତିନିଟି ମିଶିଲା ପରେ ହୁଏତ 28 ବର୍ଷ ପରେ ମୁଁ ଏଇ ଆୱାର୍ଡ଼ ଦୁଇଟିକି ପାଇବାକୁ ସକ୍ଷମ ହେଇଛି।
2020 ମସିହାରୁ 2025 ମସିହା ପର୍ଯ୍ୟନ୍ତ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପ୍ରଦାନ କରାଯାଇନଥିଲା। ଗତବର୍ଷ 2025 ମସିହାରେ 2020, 2021 ଏବଂ 2022 ଏକକାଳୀନ 3 ବର୍ଷ ପାଇଁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏ ବର୍ଷ 2023 ଓ 2024 ଏକକାଳୀନ 2 ବର୍ଷ ପାଇଁ 32 ବିଭାଗରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। କିନ୍ତୁ ଚଳିତ ଥର ପୁରସ୍କାର ଚୟନକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ଭୁବନେଶ୍ୱରରୁ ମନୀଷା ଦାସ, ନ୍ୟୁଜ୍ 18 ଓଡ଼ିଆ।
ତ୍ରୁଟି ପଛର ମୁଖ୍ୟ କାର୍ପଟଦାର ଏସସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀ କେମିତି କେଳେଙ୍କାରୀ କରିଥିଲେ ତାର ଏବେ ପ୍ରମାଣ ମିଳିଛି। ରାଜନୈତିକ ପ୍ରଭାବ ପକାଇ ଏସସିଇଆରଟିରେ ବର୍ଷ ବର୍ଷ ଧରି ସେ ରହିଥିଲେ। ଏମିତିକି ଅନ୍ୟ ବିଭାଗକୁ ବଦଳି ହେବାର 26 ଦିନ ପରେ ପୁଣି ଏସସିଇଆରଟିକୁ ଫେରି ଆସିଥିଲେ ସେ। ମନୋଜକୁ ନେଇ ବିଭାଗର କର୍ମଚାରୀମାନେ ଏତେ ଅତିଷ୍ଠ ହୋଇପଡ଼ିଥିଲେ ଯେ ମାସେ କାଳ ସେମାନେ କଲମ ଛାଡ଼ ଆନ୍ଦୋଳନ କରିଥିଲେ। ମନୋଜକୁ ହଟାଇବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ 15 ଜଣ ବିଜେପି ବିଧାୟକ। ଏତେ ସବୁ କାଣ୍ଡ ପରେ ବି ଏହି କରିତକର୍ମା ଅଫିସରଙ୍କର ଆଦବ କାଇଦା ଜମା ବି ବଦଳି ନଥିଲା। ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ ମନମାନି କରିଥିଲେ। ପ୍ରୁଫ୍ ରିଡିଂ ପ୍ରକ୍ରିୟାକୁ ପୁରା ଆଡ଼େଇ ଯିବାରୁ ବହିରେ ନଜର ଆସିଥିଲା ମାଳ ମାଳ ତ୍ରୁଟି।
ବହି ତ୍ରୁଟି ଘଟଣାରେ ଚରମ ଅବହେଳା ପରେ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କ ଭୂମିକାର ହେଉଛି ପର୍ଦ୍ଦାଫାଶ। ସଂସ୍ଥାର ନିର୍ଦ୍ଦେଶକ ଥିବାବେଳେ କିଭଳି ମନମାନି ଚଳାଉଥିଲେ ମନୋଜ, ତାର ମଧ୍ୟ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳୁଛି। ରାଜନୈତିକ ପ୍ରଭାବ ପକାଇ ମନୋଜ କିଭଳି ଏସ୍ସିଇଆରଟିରେ ଏକ ଛତ୍ରବାଦ ଚଲାଇଥିଲେ ତାହା ମଧ୍ୟ ଦେଖିବାକୁ ମିଳିଛି।
ଶିକ୍ଷକ, ଶିକ୍ଷା ନିର୍ଦ୍ଦେଶାଳୟ, ଏସ୍ସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀ ସମଗ୍ର ପାଠ୍ୟପୁସ୍ତକ ବିଭ୍ରାଟ ପଛର ମୁଖ୍ୟ କାର୍ପଟଦାର। ସରକାରଙ୍କ ଉଚ୍ଚସ୍ତରୀୟ କମିଟିର ତଦନ୍ତ ରିପୋର୍ଟ ପରେ ମନୋଜଙ୍କ ସମେତ ଏସ୍ସିଇଆରଟିର 4 ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଏ ବିଭ୍ରାଟର ପର୍ଦ୍ଦାଫାଶ ସହିତ କରିତକର୍ମା ଅଫିସର ମନୋଜ ପାଢ଼ୀଙ୍କ କାରନାମାର ଫର୍ଦ୍ଦ ବି ଖୋଲୁଛି। ଜଣାପଡ଼ିଛି, ଏସ୍ସିଇଆରଟିରେ ଦୀର୍ଘ ବର୍ଷ ଧରି ନିର୍ଦ୍ଦେଶକ ଭାବେ ରହି ମନମାନି ଚଳାଇଥିଲେ ମନୋଜ ପାଢ଼ୀ, ଯେଉଁଥିପାଇଁ କର୍ମଚାରୀମାନେ ସରକାରଙ୍କ ପାଖରେ ମନୋଜଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ। ଏମିତିକି ମନୋଜଙ୍କୁ ନିର୍ଦ୍ଦେଶକ ପଦରୁ ହଟେଇବା ପାଇଁ କର୍ମଚାରୀମାନେ ମାସାଧିକ କାଳ କଲମ ଛାଡ଼ ଆନ୍ଦୋଳନ ବି କରିଥିଲେ। ଫଳରେ 2024 ଅକ୍ଟୋବର ମାସରେ ମନୋଜ ପାଢ଼ୀଙ୍କୁ ଏସ୍ସିଇଆରଟିରୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଆଡିସନାଲ ସେକ୍ରେଟାରୀ ଭାବେ ବଦଳି କରାଯାଇଥିଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବଦଳିର ମାସେ ନ ପୂରୁଣୁ ଅର୍ଥାତ୍ 26 ଦିନ ଭିତରେ ପୁଣି ଏସ୍ସିଇଆରଟିକୁ ନିର୍ଦ୍ଦେଶକ ଭାବେ ପୁନଃ ଅବସ୍ଥାପିତ ହୋଇଥିଲେ ମନୋଜ ପାଢ଼ୀ।
2025ରେ ରାଜ୍ୟରେ ବିଧିବଦ୍ଧ ଭାବେ ଲାଗୁ ହୋଇଥିଲା ଜାତୀୟ ଶିକ୍ଷାନୀତି। ଜାନୁଆରୀ 16ରେ ପ୍ରଥମେ ଗଠନ ହୋଇଥିଲା ଷ୍ଟିଅରିଂ କମିଟି, ଯାହାର କାମ ଥିଲା କରିକୁଲାର ଫ୍ରେମୱାର୍କ କରିବା। ଆଉ ଏହାପରେ ମନୋଜ ପାଢ଼ୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା ଗୋଟିଏ ପରେ ଗୋଟିଏ କମିଟି, ଆଉ ଆରମ୍ଭ ହୋଇଥିଲା ବହି ପ୍ରସ୍ତୁତି କାମ।
ଏପ୍ରିଲରେ ବସିଥିଲା କମିଟିର ପ୍ରଥମ ବୈଠକ। କେମିତି ବହି ଲେଖାଯିବ ତାକୁ ନେଇ କର୍ମଶାଳା ହେଲା। ତାପରେ ମେ, ଜୁନ୍, ଜୁଲାଇ ଓ ଅଗଷ୍ଟ ମାସରେ ପଢ଼ା ବହିର କଣ୍ଟେଣ୍ଟ ପ୍ରସ୍ତୁତ ହୋଇଗଲା। ନାମ ଗୋପନ ରଖି ପାଠ୍ୟପୁସ୍ତକ ଲେଖିଥିବା ଜଣେ ଲେଖକ କହିଛନ୍ତି ଯେ ବହି ସବୁ ଲେଖା ସରିବା ପରେ ସେଥିରେ କ'ଣ ଭୁଲ ଠିକ୍ ରହିଛି ତାର ତର୍ଜମା କରାଯିବା କଥା, ଯାହାକୁ ପ୍ରୁଫ୍ ରିଡିଂ କୁହାଯାଏ। ଏହି ପ୍ରୁଫ୍ ରିଡିଂ କାର୍ଯ୍ୟ କାହାକୁ କରିବାକୁ କୁହାଯାଇନଥିଲା। ଲେଖିବା ବେଳେ ସେମାନେ କିଛି ଭୁଲ କରିନାହାନ୍ତି, ତେଣୁ ପ୍ରିଣ୍ଟିଂ ବେଳେ ଭୁଲ କରାଯାଇଥିବା ସେ ସନ୍ଦେହ କରୁଛନ୍ତି। ଅଭିଯୋଗ ହୋଇଛି, ଏସ୍ସିଇଆରଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ପ୍ରୁଫ୍ ରିଡିଂ କାର୍ଯ୍ୟକୁ ଅତ୍ୟନ୍ତ ହାଲୁକାର ସହ ନେଇଥିଲେ। ପ୍ରୁଫ୍ ରିଡିଂ ପାଇଁ କାହାକୁ ବି କହିନଥିଲେ।
ସେ DTP ଯିଏ ଲୋକଟି ଥିବ DTP କ'ଣ ପ୍ରୁଫ୍ ରିଡ଼ିଂ ପାଇଁ, ତା ଉପରେ ବହୁତ ରେସ୍ପନ୍ସିବିଲିଟି, ଦାୟିତ୍ୱ ଥାଏ। ହଁ, ଏଇଟା ସତ। ଯେଉଁମାନେ ଏକ୍ସପର୍ଟ ଥାଆନ୍ତି ସେମାନେ ସେଇ ଯେଉଁ ଏଇଟା କୁହନ୍ତି ସବଜେକ୍ଟ ଏକ୍ସପର୍ଟ, ମାନେ ସେଇ ବିଷୟରେ ସେମାନେ ଏକ୍ସପର୍ଟ। ଯଦି ସେଇଟା ଲେଖା ହେଇଥିବ, ସେମିତି ଦିଆହେଇଥିବ, ତା ନିଶ୍ଚିତ ଭାବେ ଭୁଲ ଜିନିଷଟା କରାଯାଇଛି।
ମନୋଜ ପାଢ଼ୀ କେତେ ପ୍ରଭାବଶାଳୀ ଓ କରିତକର୍ମା ଅଫିସର ଥିଲେ ତାର ଆଉ ଏକ ପ୍ରମାଣ ସାମ୍ନାକୁ ଆସିଛି। ମନୋଜଙ୍କୁ ଏସ୍ସିଇଆରଟି ନିର୍ଦ୍ଦେଶକ ପଦରୁ ହଟେଇବାର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ବିଜେପିର 15 ଜଣ ବିଧାୟକ। ଏସ୍ସିଇଆରଟିରେ ମନୋଜ ଏଭଳି ଭୟର ବାତାବରଣ ସୃଷ୍ଟି କରିଥିଲେ ଯେ କର୍ମଚାରୀମାନେ ସୁସ୍ଥ ମାନସିକତାରେ କାର୍ଯ୍ୟ ବି କରିପାରୁନଥିଲେ। ମନୋଜ 2 ବର୍ଷ ଧରି ଟିଇ ଏବଂ ଏସ୍ସିଇଆରଟିରେ ଥିବା ସତ୍ତ୍ୱେ କୌଣସି ଉଲ୍ଲେଖନୀୟ କାର୍ଯ୍ୟ ହୋଇପାରୁନଥିବା ବିଧାୟକମାନେ ଅଭିଯୋଗ କରିଥିଲେ। ତେଣୁ ତାଙ୍କୁ ତୁରନ୍ତ ହଟେଇବା ପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଥିଲେ।
ତାଙ୍କ ବିରୁଦ୍ଧରେ ତାଙ୍କ କାର୍ଯ୍ୟକଳାପ ସରକାରଙ୍କର ସୁହାଇଲା ଭଳିଆ ନଥିଲା। ସେ ତତ୍କାଳୀନ ସରକାରଙ୍କୁ ଫେଭର କଲା ଭଳିଆ କଥାବାର୍ତ୍ତା କରୁଥିଲେ। ସେହି ବିରୁଦ୍ଧରେ ଆମେ ଲେଖିକିରି ଦେଇଥିଲୁ। ତାଙ୍କୁ ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ, ତାଙ୍କୁ ବଦଳିବାର ସୁଯୋଗ ମଧ୍ୟ ଦିଆହେଇଥିଲା, କିନ୍ତୁ ହେଇପାରିଲା ନାହିଁ। ଆର ପାଇଁ ତାକୁ ବହିଷ୍କୃତ ହେବାର ଥିଲା, ଏଇଟା ହେଇଛି।
ପ୍ରଶ୍ନ ଉଠୁଛି, ଏସ୍ସିଇଆରଟିର ପୂର୍ବ ନିର୍ଦ୍ଦେଶକ ମନୋଜ ପାଢ଼ୀ କାହା ଛତ୍ରଛାୟା ତଳେ ଏତେ ମନମାନି କରୁଥିଲେ? ଲକ୍ଷ ଲକ୍ଷ ପିଲାଙ୍କ ଭବିଷ୍ୟତ ଗଢ଼ୁଥିବା ପାଠ୍ୟପୁସ୍ତକ ପ୍ରସ୍ତୁତି ବେଳେ ମନୋଜ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ ପାଳନ କରୁଥିଲେ ନା ନିଜେ ଏକତରଫା ନିଷ୍ପତ୍ତି ନେଇଥିଲେ? ବହି ତ୍ରୁଟି ପଛରେ ଷଡ଼ଯନ୍ତ୍ର ଥିବା ମୁଖ୍ୟମନ୍ତ୍ରୀ ସନ୍ଦେହ କରିବା ପରେ କରିତକର୍ମା ଅଫିସର ମନୋଜଙ୍କ କାରନାମା ଉପରେ ଅଧିକ ତଦନ୍ତ ହେବ କି? ମନୋଜଙ୍କୁ ନିଲମ୍ବନ କରି ସରକାର ଚୁପ୍ ବସିବେ ନା ତାଙ୍କ ବିରୁଦ୍ଧରେ ଅପରାଧିକ ତଦନ୍ତ ପାଇଁ ଦିଆଯିବ ନିର୍ଦ୍ଦେଶ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।